ଆଜି ଆମେ ଶିଖ୍ମା କି କେନ୍ତା କରି ନିଜର୍ ମୋବାଇଲରେ ରାସନ୍ କାର୍ଡ଼ଟା ଡାଉନଲୋଡ଼୍ କରିପାର୍ମା। ସେଥିର୍ଲାଗି ଗୁଗଲ୍ ବ୍ରାଉଜର୍ରେ ସର୍ଚ୍ଚ କର୍ବା ପଡ଼୍ବା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ପହଲା ଲିଙ୍କଟା ଅଛି, ତାର୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଅପସନ୍ଟା ଅଛି ଅନଲାଇନ୍ ସର୍ଭିସ୍, ତାର୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ବୋଲିକରି ଅପସନ୍ଟେ ଅଛି, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଡ୍ୟାସବୋର୍ଡ଼ଟା ଖୋଲିଗଲା। ଇନେ ଦେଖିପାରୁଥିବେ NFSA, ଆଉ ଗୋଟେ ଅଛେ SFSA। NFSA ଯେନ୍ଟା ନ୍ୟାସନାଲ୍ ଫୁଡ଼୍ ସର୍ଭିସ୍, ଆର୍ SFSS ଯେନ୍ଟା ଷ୍ଟେଟ୍ ଫୁଡ଼୍ ସର୍ଭିସ୍। ଏଇଟା ଆପଣଙ୍କର କାର୍ଡ଼ ଯଦି ନ୍ୟାସନାଲ୍ ଫୁଡ଼୍ ସର୍ଭିସ୍ ହେଇଥିବା, ଇନୁ ଡାଉନଲୋଡ଼୍ କରି ପକାବେ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼ ହେଇଥିବା ବୋଲେ SFSSରେ ଡାଉନଲୋଡ଼୍ କରି ପକାବେ। ଯେହେତୁ ଆମେ ଡାଉନଲୋଡ଼୍ କରି ପକାମା NFSSର, ଇନେ ଦେଖିପାରୁଥିବେ ଅପସନ୍ଟା ଅଛି ଡାଉନଲୋଡ଼୍ ରାସନ କାର୍ଡ଼, ତାର୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ RC number, ଯେନ୍ଟା ଆପଣଙ୍କର ରାସନ କାର୍ଡ଼ ନମ୍ବରଟା ଇନେ ଫିଲ୍ଅପ୍ କରିଦେବେ। ରାସନ କାର୍ଡ଼ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଡାଉନଲୋଡ଼୍ ରାସନ କାର୍ଡ଼ ଅପସନ୍ଟା ଅଛି, ତାର୍ ଉପରେ କ୍ଲିକ୍ କରିଦେବେ। ରାସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବରଟା ଆଡ଼୍ ଅଛେ, ସେନାକେ ଗୋଟେ OTP ଯିବା। OTP ଯାଇ ସାରିଲା ପରେ OTPଟା ସେନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ରାସନ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା। ଆଉ ଯଦି ଆପଣଙ୍କ ରାସନ କାର୍ଡ଼ ନମ୍ବରଟା ଭୁଲି ଯାଇଛନ୍ କି ହଜେଇ ଦେଇଛନ୍ କି ପୋଡ଼ି ଯାଇଛେ, ଜାଣି ନାଇଁ ପାର୍ବାର୍, ସେଥିର୍ଲାଗି ଆପଣ ରାସନ କାର୍ଡ଼ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛେ, ସେ ମୋବାଇଲ୍ ନମ୍ବରଟା ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଡାଉନଲୋଡ଼୍ ଆନାଉନ୍ସମେଣ୍ଟ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆନାଉନ୍ସମେଣ୍ଟ ରିସିପ୍ଟଟା ଡାଉନଲୋଡ଼୍ ହେଇଯିବା। ସେନେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟା ଲେଖା ହେଇଥିବା, ସେଟାକେ ଆପଣ ସେଭ୍ କରି କରି ରଖିପାରବେ।